ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ନିହାତି। ତ କାଲିଠାରୁ ତ ବହୁତ ପାଗ ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍। ବର୍ଷା ହେଉଛି, ତ ଗରମ ବି ଟିକେ ନାହିଁ। ତ କାରଣ ଯେତେ ଜୋରେ ଫ୍ରେଣ୍ଡସ୍ ଗରମ ହେଉଥିଲା ନା, ତ ଓହୋ କୁହନ୍ତୁନି। ତ ଏବେ ଟିକେ ବର୍ଷା ହେଇଯିବାରୁ ତ ବହୁତ ରିଲାକ୍ସ ଲାଗୁଛି। ତ କ'ଣ କରୁଛନ୍ତି ସମସ୍ତେ ଆଜି? ତ କମେଣ୍ଟ ବକ୍ସରେ ଜଣାଇ ପାରିବେ କ'ଣ କରୁଛନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁ ଟିକେ କଞ୍ଜୁସି କରୁଛନ୍ତି ଫ୍ରେଣ୍ଡସ୍? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ ନିହାତି କରିଦେବେ। ଭଲ ଲାଗୁନଥିଲେ ତ ଡିସଲାଇକ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଓକେ ଫ୍ରେଣ୍ଡସ୍, ମୁଁ କାଲି ମାନେ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି କି ଆଦିବାସୀ ମେଳାର ଫାଷ୍ଟ ପାର୍ଟଟା ମୁଁ ଦେଖେଇଥିଲି। ଏବେ ସେକେଣ୍ଡ ପାର୍ଟଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଏଇ ଯେଉଁ ଭିଡ଼ିଓଟାରେ ମୁଁ ସେକେଣ୍ଡ ପାର୍ଟ ଦେଖାଉଛି ନା ଫ୍ରେଣ୍ଡସ୍, ସେଥିରେ ସବୁ ହାତରେ ତିଆରି ସବୁ କେମିତି ତାଙ୍କର ଧାନରେ ତିଆରି ହେଇଛି, ସେମାନେ ହାତରେ ଧାନରେ ବନେଇଛନ୍ତି। ତ ଗଣେଶ ମୂର୍ତ୍ତି ବନେଇଛନ୍ତି, ଗୋଟିକିଆ ପଥରରେ କେମିତି ଗଣେଶ ମୂର୍ତ୍ତି ବନେଇଛନ୍ତି, ସେସବୁ ଜିନିଷ ଦେଖେଇବି। ତାଙ୍କ ମାନେ କ'ଣ ଆଦିବାସୀ କଲଚରର କେମିତି ତାଙ୍କ ମାଳି, ତାଙ୍କ ଜିନିଷ ମାନେ ଜୁଏଲାରୀ ଉପରେ କେମିତି କ'ଣ ସେ ପିନ୍ଧନ୍ତି, ସେଗୁଡ଼ା ସବୁ ଦେଖେଇବି। ତ ଭିଡ଼ିଓଟାକୁ ଏନ୍ଜୟ କରୁଥାନ୍ତୁ ଫ୍ରେଣ୍ଡସ୍। ତ ନିହାତି ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡ, ଯଦି ଭଲ ଲାଗେ ଗୋଟେ ଲାଇକ୍ ନିହାତି କରିଦେବେ। ତ ଆସନ୍ତୁ ଦେଖିବା ପାର୍ଟ 2, ଆଦିବାସୀ ମେଳାର ପାର୍ଟ 2। ତ ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖାଉଛି କି ଆଦିବାସୀ, ଆକ୍ଚୁଆଲି ଆଦିବାସୀ ମେଳାଟା ସବୁ ଗୋଟେ ଜାଗାରେ ହିଁ ପଡ଼େ, ବଟ୍ ଏଇଟା ଦୁଇଟା କ୍ୟାମ୍ପ ପଡ଼ିଥିଲା। ତ ଦୁଇଟା ମାନେ ଅପୋଜିଟ୍ ସାଇଡ଼୍ରେ ଗୋଟେ। ତ ସେଠି କେବଳ ମାନେ ଯେମିତି ଗ୍ରୋସରୀ ଆଇଟମ୍ ସବୁ, ଡାଲି, ବିଭିନ୍ନ ପ୍ରକାର ତେଲ, ଆଳୁ ସବୁ କିଛି ମିଳୁଥିଲା। ଏପଟେ ସବୁ ହାତ ତିଆରି ଜିନିଷ ମିଳୁଛି, ଯେମିତିକି ଘର ସଜେଇବା ପାଇଁ ବହୁତ କିଛି ଜିନିଷ ମିଳୁଛି। ତ ଏସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଜିନିଷ ସବୁ ହାତ ତିଆରି ଜିନିଷ ସେମାନେ ବନେଇକି ଆଣିଛନ୍ତି, କଳାକୃତି ହାତରେ ତିଆରି ଏସବୁ ସବୁ। ତ ବଢ଼ିଆ ବଢ଼ିଆ ଜିନିଷ ଏପଟେ ସବୁ ମିଳୁଥିଲା। ତ ବହୁତ କିଛି ଜିନିଷ ଅଛି, ଧାନରେ ତିଆରି ଗଣେଶ ଅଛନ୍ତି, ଧାନରେ ତିଆରି ଯେଉଁ ବ୍ୟାଗ୍ ଅଛି, ବହୁତ କିଛି ଜିନିଷ ଅଛି। ତ ସେଇଟା ଏପଟେ ସବୁ ମିଳୁଛି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ତ ଏଇସବୁ ହାତରେ ତିଆରି ହେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆମ ଶାଢ଼ୀରେ ବି ଏମିତି ସବୁ ପ୍ରିଣ୍ଟ ଏବେ ଆସିଲାଣି ପକେଇ, ମାନେ ଏସବୁ ପ୍ରିଣ୍ଟ ତ ଆଦିବାସୀ ଟାଇପ୍ର ପ୍ରିଣ୍ଟ ସବୁ ପକେଇକି, ଆଦିବାସୀ ଟାଇପ୍ର ଯେଉଁ ତାଙ୍କ ଶାଢ଼ୀ ସବୁ ଏଥିରେ ସବୁ ଏମିତି ପ୍ରିଣ୍ଟ ପଡ଼ିକି ଆସୁଛି। ତ ଏସବୁ ପ୍ରିଣ୍ଟ ଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଣେଶ ଗୋଟେ ଗୋଟେ 5000, 7000 ଏମିତି ସବୁ। ତ ଗୋଟେ ସିଙ୍ଗିଲ୍ ପଥରରେ ସବୁ ତିଆରି ହେଇଛି, ତ ସେଇଥିଲାଗି ଏହାର ରେଟ୍ ବହୁତ ଉଞ୍ଚା ସେ ରଖିଛନ୍ତି, ବହୁତ ଚାର୍ଜ ରଖିଛନ୍ତି। ତ ଏଠି ସବୁ ଫଟୋ ସବୁ ଉଠାଇବା ପାଇଁ କେବେ ଷ୍ଟାଇଲିଶ ସବୁ ସଜା ହେଇଛି, ଲାଇଟ୍ ଫାଇଟ୍ ଦିଆହେଇଛି। ତ ଏଠି ଆପଣମାନେ ଫଟୋ ଉଠାଇ ପାରିବେ, ସେଥିପାଇଁ ଲାଇଟ୍ ସେଇ ଅନୁସାରେ ଲାଇଟ୍ଟା ଦିଆହେଇଛି। ତ ବହୁତ ଲୋକ ଯେହେତୁ ଥିଲେ, ଆମେ ଫଟୋ ଉଠାଇ ପାରିଲୁନି, ନହେଲେ ଫଟୋ ଉଠାଇବାର ଥିଲା, କିନ୍ତୁ ଉଠାଇ ପାରିଲୁନି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମୋ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, କାଚରେ କେମିତି ବଢ଼ିଆ ସୁନ୍ଦର ସେ ତିଆରି ହେଇଛି। ଏସବୁ ହାତ ତିଆରି ଫ୍ରେଣ୍ଡସ୍। ତ ବହୁତ ସାରା ଏମିତି ଜିନିଷ ଅଛି ହାତ ତିଆରି। ତ କାଚରେ ବି ବଢ଼ିଆ ବଢ଼ିଆ ସେ ବନେଇଛନ୍ତି। ଦେଖନ୍ତୁ, କାଚରେ ବଢ଼ିଆ ପ୍ରିଣ୍ଟ ବନେଇଛନ୍ତି ସେମାନେ। ତ ଏସବୁ ଧାନରେ ତିଆରି ହେଇଛି ଫ୍ରେଣ୍ଡସ୍। ତ ଛୋଟ ଧାନ ସେଥିରେ ହିଁ ତିଆରି ହେଇଛି। ଇଏ ସବୁ ଫ୍ରେଣ୍ଡସ୍ ସବୁ ଆସନ, ବ୍ୟାଗ୍, ଟୋପି, ଛୋଟ ଛୋଟ ପର୍ସ ଏମିତି ସବୁ ଯେ କେଉଁଥିରେ ତିଆରି ତ ଆମେ ଜାଣିନୁ, କାହିଁକିନା ତ କଲର୍ ଫଲର୍ ଦିଆହେଇଛି, ଆମେ ବି ବୁଝିପାରିଲୁନି ଏଇଟା କ'ଣ, ମାନେ ଏଇଟା ମୟୂରଭଞ୍ଜରୁ ଆସିଛି। ତ ଏଇଟା କେଉଁଥିରେ ତିଆରି ଆମେ ଆକ୍ଚୁଆଲି ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍। କିନ୍ତୁ ହେଭି ଚାର୍ଜ। ଦେଖନ୍ତୁ, ଛୋଟ ଛୋଟ ପର୍ସ ଗୁଡ଼ାକ ସେମାନେ 200, 250 ଏମିତି ସବୁ କହୁଥିଲେ। ଯେହେତୁ ହୁଏତ ତାଙ୍କର ଚାର୍ଜ ହୁଏତ ବଢ଼େଇ ଦେଇଛନ୍ତି, କ'ଣ କରୁଛନ୍ତି, ତ ସେଥିଲାଗି ଏଇଟା ବହୁତ ଚାର୍ଜ ନେଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଘର ସଜେଇବା ପାଇଁ ସବୁ ଦେଖିଥିବେ, ସବୁ ଘର ସଜେଇବା ପାଇଁ ୟାର ବି ଦାମ 1400, 1500 ଏମିତି ସବୁ। ବହୁତ ସାରା ଲୋକ କିଣିକି ବି ନେଉଥିଲେ ଘର ସଜେଇବା ପାଇଁ। ଆପଣମାନେ ଆଣିପାରିଥାନ୍ତେ ସେଠୁ, ମାନେ ଆଣିପାରିବେ ସେଠୁ ବହୁତ ସାରା ଶାଢ଼ୀ, ତାଙ୍କ ମାନେ କନ୍ଧମାଳ ଏରିଆର ସବୁ ତାଙ୍କର ସବୁ ବ୍ୟାଗ୍ ସବୁ କେମିତି ତିଆରି କରୁଛନ୍ତି, ଘର ସଜେଇବା ଜିନିଷ ସବୁ କେମିତି ତିଆରି କରୁଛନ୍ତି, ଏଇସବୁ ଘର ସଜେଇବା ଫ୍ରେଣ୍ଡସ୍। ତ ଏସବୁ ଆପଣ ଆଣିପାରିବେ। ତ ଇଏ ସବୁ ମାଟି ହାଣ୍ଡି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ତ ଭାବିଥିଲି ଗୋଟେ ଆଣିବି ମାଟି ହାଣ୍ଡି, ମଟନ୍ କେବେ କରିକି ଆପଣଙ୍କୁ ରେସିପି ଦେବି ବୋଲି, ବଟ୍ ଆଣିପାରିଲିନି, କାହିଁକି ନା ସେ ବହୁତ ଚାର୍ଜ କହିଲେ, ତ ସେଥିଲାଗି ଆମେ ଆଣିନଥିଲୁ। ତ କିନ୍ତୁ ବହୁତ ବଢ଼ିଆ ଫ୍ରେଣ୍ଡସ୍, ମାଟି ହାଣ୍ଡି ଗୁଡ଼ା ବହୁତ କ୍ଲିନ୍ ଥିଲା, ବହୁତ କିନ୍ତୁ ହାଲକା ଥିଲା, ତ ସେଥିପାଇଁ ମୁଁ ଆଣିପାରିନଥିଲି। ତ ଏଗୁଡ଼ା ସବୁ ଘର ସଜେଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟେବୁଲ୍ ଫେବୁଲ୍, ଟିଭି ଷ୍ଟାଣ୍ଡ ପାଖରେ ସଜେଇ ପାରିବେ, ଘରେ ଟାଙ୍ଗି ପାରିବେ, ବହୁତ କିଛି ପାଇଁ ଏସବୁ ଘର ସଜେଇବା ପାଇଁ ହିଁ ଏସବୁ ହେଇଛି ଫ୍ରେଣ୍ଡସ୍। ତ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ଆପଣ ଘର ସଜେଇ ପାରିବେ, ଘର ଆସବାବପତ୍ର ହଉ, ଯାହା ବି ହଉ। ଏଇଟା ଚୁଡ଼ି ଷ୍ଟଲ୍ ଫ୍ରେଣ୍ଡସ୍। ତ ଏ ଚୁଡ଼ି ତ ନର୍ମାଲି ଆପଣ ମାର୍କେଟରେ ମିଳିଯାଉଛି, ବଟ୍ ସେମାନେ ତିଆରି କରି ନିଜେ ଆଣିଛନ୍ତି। ତ ଏସବୁ କାଠରେ ତିଆରି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ହାତୀ, ଛୋଟ ଛୋଟ ହାତୀ, ମାନେ ଟ୍ରେ ଟାଇପ୍ର ତିଆରି ହେଇଛି, ବଗ ତିଆରି ହେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗୋଟେ ଗୋଟେ କାଠରେ ସବୁ ତିଆରି ହେଇଛି। ତ ଏଇ ଗଣେଶ ନା ଧାନରେ ତିଆରି ହେଇଛନ୍ତି। ଇଏ ହେଉଛି 300 ଟଙ୍କାର ଦାମ ଥିଲା, ତ ସରି, 600 ଟଙ୍କା ଦାମ ଥିଲା। ଇଏ ସବୁ ଧାନରେ ତିଆରି ହେଇଛନ୍ତି, ପୁରା ପିଓର ଧାନରେ ହିଁ ହେଇଛନ୍ତି। ତ ମୁଁ ତ କେବେ ବିଶ୍ୱାସ କରିନଥିଲି, କାହିଁକିନା ମୁଁ ଆଗରୁ କେବେ ଦେଖିନଥିଲି। ତ ଏସବୁ ଜିନିଷ ଦେଖିଲେ ବହୁତ ଖୁସି ଲାଗୁଥିଲା। ତ ଏସବୁ ଜିନିଷ ଧାନରେ ତିଆରି ହେଇଛି ଫ୍ରେଣ୍ଡସ୍। ଗଣେଶ ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛନ୍ତି, ତାଙ୍କ ହାତର କାରୁକାର୍ଯ୍ୟ ନା ଏତେ ସୁନ୍ଦର ଲାଗୁଥିଲା, ତ ବହୁତ ବଢ଼ିଆ ଦେଖାଯାଉଥିଲେ। ତ ଇଏ ସବୁ ଫଟୋ ଚିତ୍ର ଦେଖନ୍ତୁ ଫ୍ରେଣ୍ଡସ୍। ଇଏ ବି ସେଇ ଘର ସଜେଇବା ପାଇଁ, ଘରେ ଟାଙ୍ଗିବା ପାଇଁ ହଉ, ଘର ସଜେଇବା ପାଇଁ ହଉ, ଏମିତି ସବୁ ଜିନିଷ ମିଳୁଥିଲା। ତ ବହୁତ ସାରା ଲୋକ ବି ସେଦିନ ହେଇଥିଲେ, ଯେହେତୁ ସେଦିନ ଲାଷ୍ଟ ଥିଲା, ସେଦିନ ବହୁତ ସାରା ଲୋକ ହେଇଥିଲେ। ତ ଲାଷ୍ଟରେ ଆପଣମାନେ ଦେଖିପାରିବେ ତାଙ୍କର ଡ୍ୟାନ୍ସ କେମିତି କ'ଣ, ମ୍ୟୁଜିକ୍ ନ ଦେଇପାରିଲେ ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ଦେଖେଇବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ମାଛ, ପିତ୍ତଳରେ ମାଛ, ଗଣେଶ ସବୁ ତାଙ୍କ ଯେଉଁ ମାନେ ବେକରେ ଯେଉଁଟା ପିନ୍ଧନ୍ତି ହାର ସବୁ ବିକ୍ରି ହେଉଛି। ସବୁ ତାଙ୍କ ଇଏର କନ୍ଧମାଳ ଏରିଆ ଲୋକଙ୍କର ଏଇସବୁ। ତ ସେମାନେ ପିନ୍ଧନ୍ତି ଯେହେତୁ ସେଇ ଜିନିଷ ଆଣିକି ପ୍ରଦର୍ଶନ କରୁଛନ୍ତି। ଏଇଟା ପ୍ରଦର୍ଶନୀ ପଡ଼ିଆ, ତ ସେଇଥିପାଇଁକା ଦେଖାଉଛନ୍ତି ସବୁ ଜିନିଷ, ଲୋକ କିଣିକି ବି ନେଉଛନ୍ତି ବହୁତ ଲୋକ। ତ ଯାହାକୁ ପସନ୍ଦ ସେମାନେ ନିହାତି କିଣିକି ନେବେ। ତ ତାଙ୍କ ଇଏର ଶାଢ଼ୀ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ବି ଏଠି ମିଳୁଥିଲା। କନ୍ଧମାଳ ଏରିଆର ଲୋକମାନେ ଯେଉଁ ଶାଢ଼ୀ ସବୁ ପିନ୍ଧନ୍ତି, ସେଇ ଟାଇପ୍ର ଶାଢ଼ୀ ସବୁ ବିକ୍ରି ହେଉଥିଲା। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା ଫ୍ରେଣ୍ଡସ୍। ଏଇ ସବୁ ସମ୍ବଲପୁରୀ ଶାଢ଼ୀ ତ ବଢ଼ିଆ ଲାଗୁଥିଲା, ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଯେଉଁଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ତ ପ୍ରୋଗ୍ରାମ୍ ସବୁ ଚାଲିଛି ତାଙ୍କର। ତ ତାଙ୍କ କନ୍ଧମାଳ ଏରିଆର ଲୋକଙ୍କୁ କେମିତି ତାଙ୍କର ନାଚ ଗୀତ, ସେମାନେ କେମିତି ତାଙ୍କର ମାନେ ତାଙ୍କର କଳାକୃତି ସବୁ ପ୍ରଦର୍ଶନ କରିଛନ୍ତି ଏଠି। ତ ଦେଖନ୍ତୁ, ତାଙ୍କର କେମିତି ଶାଢ଼ୀ ପିନ୍ଧାର ଲୁକ୍ ଦେଖନ୍ତୁ, ସେସବୁ ଦେଖିକି ତାଙ୍କର ଡ୍ୟାନ୍ସ ସବୁ ଆପଣମାନେ ଦେଖିପାରୁଥିବେ। ମୁଁ ବି ଜୁମ୍ କରିକି ଦେଖେଇଛି ଫ୍ରେଣ୍ଡସ୍, ତ ମୁଁ ଜାଣିନି ଠିକ୍ସେ କ୍ଲିୟର୍ ଆସିଛି ନା ନାହିଁ, କିନ୍ତୁ ମୁଁ ଟିକେ ଜୁମ୍ କରି ଦେଖିବାକୁ ଚେଷ୍ଟା କରିଛି। ତାଙ୍କର ଦେଶର ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ସେ ଡ୍ୟାନ୍ସ କରନ୍ତି। ମୁଁ ତ ମ୍ୟୁଜିକ୍ ଆପଣଙ୍କୁ ଶୁଣେଇ ପାରିବିନି, ନହେଲେ ମ୍ୟୁଜିକ୍ ବହୁତ ସୁନ୍ଦର ଲାଗୁଥିଲା। ତ ତାଙ୍କର ଡ୍ୟାନ୍ସ ଦେଖନ୍ତୁ, ଛୋଟ ଛୋଟ ଛୁଆ ସବୁ ନାଚୁଥିଲେ, ଛୋଟ ଛୋଟ ପିଲା ସବୁ ନାଚୁଥିଲେ ସେମାନେ। ତ ପୁଅ ଝିଅ, କନ୍ଧମାଳ ଏରିଆର ଲୋକମାନଙ୍କର, ତାଙ୍କ ଜଙ୍ଗଲୀ ଲୋକ ସେମାନେ ତାଙ୍କର, କିନ୍ତୁ ସେମାନେ ବହୁତ ମାନେ ତାଙ୍କ ନାଚ ଗୀତ ବହୁତ ମାନେ ସୁନ୍ଦର ଥିଲା, ଅତି ସୁନ୍ଦର ଥିଲା। ତ ମୁଁ କହି ବି ପାରୁନି ତାଙ୍କ ନାଚ ଗୀତ କେମିତି ଲାଗୁଥିଲା। ତ କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଥିଲା। ସେଠି ତ ବସିକି ଦେଖିବାକୁ ଇଚ୍ଛା ହେଉଥିଲା, ବଟ୍ ଘରେ ଯେହେତୁ ପୁଅକୁ ଛାଡ଼ିକି ଯାଇଥିଲି, ମୁଁ ଏତେ ସମୟ ରହିପାରିଲିନି, ତ ବସ୍ ପଳେଇ ଆସିଲି ବହୁତ ଜଲ୍ଦି। ତ ଦେଖନ୍ତୁ, ତାଙ୍କର ଡ୍ୟାନ୍ସ କେମିତି ସେମାନେ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ନିହାତି ଆପଣମାନଙ୍କୁ ଦେଖାଉଛି। ତ ଆମେ ଫ୍ରେଣ୍ଡସ୍ ବାହାରକୁ ପଳେଇ ଆସିଛୁ। ଆମେ ବି ଯିବା ପାଇଁ ବାହାରିଲାଣୁ, ତ କାହିଁକିନା ଆମ ହାତରେ ଆଉ ଟାଇମ୍ ନାହିଁ। 8:30 ଅଲରେଡ଼ି ଏଇଠି ହେଇଗଲାଣି। ତ ଆମେ ଆଉ ଦେଖେଇ ପାରିଲୁନି। ମୁଁ ହସ୍ତଶିଳ୍ପ ଦେଖେଇଥାନ୍ତି ଯାହା, ସେଇଟା ମୁଁ ଦେଖିପାରିଲିନି। ହ୍ୟାଣ୍ଡଲୁମ୍ଟା ଦେଖେଇଥାନ୍ତି ଯେ, ସେଇଟା ଆଉ ଦେଖେଇ ପାରିଲିନି। ତ ସେଇଟା ବି ସରିଗଲା, ଆଜି ହିଁ ସରିଯିବ। ତ ଏବେ ଆମେ ବାହାରକୁ ପଳେଇ ଆସିଛୁ, ଗାଡ଼ି ପାଖକୁ ପଳେଇ ଆସିଛୁ, ଆମେ ଯିବା ପାଇଁ ବାହାରୁଛୁ। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।